ଅଧା ରହିଲା ତାରିଣୀ ଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଟୁରିଷ୍ଟ ଗାଡ଼ି। 8 ମୃତ, 12 ଗୁରୁତର। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁର। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ବେଙ୍ଗାଲୁରୁରେ ବୋମା ଆତଙ୍କ। ବିସ୍ଫୋରଣ ନେଇ ଇମେଲରେ ଧମକ। ସହରର 15ଟି ସ୍କୁଲକୁ କରାଗଲା ଖାଲି। ବିଭିନ୍ନ ସ୍କୁଲରେ ପୋଲିସର ସର୍ଚ୍ଚ ଅପରେସନ। ସନ୍ଦିଗ୍ଧ ସାମଗ୍ରୀର ଯାଞ୍ଚ। ଅଭିଭାବକଙ୍କ ଉଦ୍ଦେଶ୍ୟରେ ଆଡଭାଇଜରୀ ଜାରି। ବିଶ୍ୱ ଜଳବାୟୁ ସମ୍ମିଳନୀରେ ବଡ଼ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ଗରିବ ରାଷ୍ଟ୍ରଙ୍କୁ କରାଯିବ ସହଯୋଗ। ସ୍ୱତନ୍ତ୍ର ସହାୟତା ପାଣ୍ଠି ଲାଗି ଆମେରିକା, ବ୍ରିଟେନ, ଜର୍ମାନୀ, ଜାପାନ ଓ ୟୁରୋପୀୟ ୟୁନିୟନର ପର୍ଯ୍ୟାପ୍ତ ଅନୁଦାନ। ଦୁବାଇରେ ଅନୁଷ୍ଠିତ COP28ରେ 200ରୁ ଅଧିକ ରାଷ୍ଟ୍ରଙ୍କ ଯୋଗଦାନ। 7 ଦିନର ଯୁଦ୍ଧ ବିରତି ପରେ ପୁଣି ଇସ୍ରାଏଲ ହମାସ ମଧ୍ୟରେ ଆରମ୍ଭ ହେଲା ଯୁଦ୍ଧ। ହମାସ ପଟୁ ରକେଟ ମାଡ଼ ପରେ ଇସ୍ରାଏଲ ସେନାର କାଉଣ୍ଟର ଆଟାକ୍। ଗାଜାର ଏକାଧିକ ସ୍ଥାନରେ ବୋମା ବର୍ଷଣ। ଯୁଦ୍ଧ ବିରତି ଜାରି ରଖିବାକୁ ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ବାଢ଼ିଲେ ଯୁକ୍ତି। ଯୁଦ୍ଧ ବନ୍ଦ ରଖିବାକୁ ସାରା ବିଶ୍ୱର ବିଭିନ୍ନ ଦେଶରୁ ଚାପ। ନେତାନ୍ୟାହୁ କହିଲେ, ହମାସର ମୂଳପୋଛ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଏ ସଂଘର୍ଷ। ଓଡ଼ିଶା ଫେରୁଛନ୍ତି ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସରୁ ଡିସଚାର୍ଜ ପରେ ଦିଲ୍ଲୀ ଓଡ଼ିଶା ଭବନରୁ ଆସୁଛନ୍ତି 5 ଜଣ। ସାଙ୍ଗରେ ଅଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାହାଯ୍ୟ କରୁଛନ୍ତି ବରିଷ୍ଠ ଅଧିକାରୀ। ଗତକାଲି ଶ୍ରମିକଙ୍କ ସହ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ପରିବାର ଲୋକ ଜଣାଇଲେ କୃତଜ୍ଞତା। ଆସୁଛି ବାତ୍ୟା ମିଚାଉଙ୍ଗ। ପୁଡୁଚେରୀ ଠାରୁ 790 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବପାତ। 24 ଘଣ୍ଟାରେ ହେବ ଗଭୀର ଅବପାତ। 3 ତାରିଖ ବେଳକୁ ନେବ ବାତ୍ୟା ରୂପ। 4 ତାରିଖ ସନ୍ଧ୍ୟାରେ ଉତ୍ତର ତାମିଲନାଡୁ ଏବଂ ଚେନ୍ନାଇର ମଛଲିପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍। ପ୍ରଭାବରେ ରାଜ୍ୟରେ 3ରୁ ବର୍ଷା, 4ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱନକ୍ଷତ୍ର ସଚେତନତାର ବାର୍ତ୍ତା ନେଇ ଦୌଡ଼ିଲା ସାରା ଓଡ଼ିଶା। ରାଜ୍ୟର 9ଟି ସହରରେ ମିନି ମାରାଥନ। ସତ୍ୟ, ସେବା ଓ ସାମର୍ଥ୍ୟର 3 ବର୍ଷ ଅବସରରେ ଅଭିନବ କାର୍ଯ୍ୟକ୍ରମ। 2020 ମସିହା ଡିସେମ୍ବର 1ରେ ଆତ୍ମପ୍ରକାଶ କରିଥିଲା ସକାଳ।